ପଞ୍ଚାୟତ ମଜୁରାଇ ଗ୍ରାମର କୁମ ଭୋଇଙ୍କ ପାଇଁ ସରକାରଙ୍କ ପକ୍କାଘର ଅପହଞ୍ଚ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ବହୁ ଜନକଲ୍ୟାଣ ଓ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ତାହା ସୁଫଳ ଓ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। କୁନ ଭୋଇଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ବୋହୂଙ୍କୁ ଧରି ଏକ ଭଙ୍ଗା ଚାଳ ଛପର ଘରେ ଅତି କଷ୍ଟରେ ରହିଆସୁଛନ୍ତି। ଦୁଃଖର ବିଷୟ, କୁମ ଭୋଇଙ୍କ ଦେହାନ୍ତ ପରେ ତାଙ୍କ ବୃଦ୍ଧା ମା, ଯାହାଙ୍କ ବୟସ 72 ବର୍ଷ ହୋଇଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ହୋଇପାରିନାହିଁ। କେବଳ ଘର ଢିଅ ଖଣ୍ଡେ ଛଡ଼ା ଆଉ କୌଣସି ଜମିବାଡ଼ି ନାହିଁ। ଦିନ ମଜୁରୀ ଲାଗି ଯାହା କିଛି ରୋଜଗାର କରନ୍ତି, ସେହି ଅର୍ଥରେ ପରିବାରର ଭରଣ ପୋଷଣ କରନ୍ତି। ପରିବାର ଲୋକେ ଓଳିଏ ଖାଇ ଓଳିଏ ଉପାସ ରହି ଜୀବନ ଅତିବାହିତ କରୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କୁମ ଭୋଇଙ୍କୁ ଏକ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ଏ ବିଷୟରେ ଗୋବିନ୍ଦପୁର ସରପଞ୍ଚଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ସରପଞ୍ଚ କହିଥିଲେ, କୁମ ଭୋଇଙ୍କ ନାମ ତଦନ୍ତ ପାଇଁ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ତାଙ୍କୁ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ପକ୍କା ଘର ଯୋଗାଇ ଦିଆଯିବ।
କ'ଣ ମାଉସୀ କୁହ, କ'ଣ ହେଇଛି? ସମସ୍ୟା କ'ଣ ହେଇଛି?
ଗୋଡ଼ ହାତ ଚଳୁନାହିଁ ଆଉ।
କ'ଣ ତମର ଏଇ ଯୋଉ ଘରେ ରହୁଛ, ଚାଳ ଘରେ ରହୁଛ, ଇଏ ହଉଛ, ପ୍ରଶାସନ କିଛି ଦେଇଛି ତମକୁ? କିଛି ସହଯୋଗ କରିଛି?
କିଛି ଦେଇନାହିଁ ନା, ଶୁଣିବାର ନାହିଁ।
ପ୍ରଶାସନ ଶୁଣୁନାହାନ୍ତି ଆପଣଙ୍କ କଥା?
ନା।
ଏଇ ଭଙ୍ଗା ଘରେ ଚଳୁଛନ୍ତି?
ଏଇ ଭଙ୍ଗା ଘରେ ଚଳୁଛି।
ତ ଏବେ କ'ଣ ଆପଣ ଚାହୁଁଛନ୍ତି ସରକାରଙ୍କଠୁ?
ଘର ଖଣ୍ଡେ ମିଳନ୍ତା, ରହନ୍ତୁ।
ଘର?
ବାତ୍ୟା ପବନ ଆଉଛି ତ ଯାହା ଘରକୁ ଯାଉଛୁ ସେ ପାଟି କରୁଛନ୍ତି। ତାପରେ ସ୍କୁଲକୁ ଯିବାକୁ ଡେରି ହେଉଛି, ଆଉ ଏମିତି ଅସୁବିଧା ଆଉ।
ଆଉ ଘରେ କେମିତି କ'ଣ ଚଳୁଛ? କେମିତି କ'ଣ ଚଳୁଛ?
କ'ଣ ମୂଲ ଲାଗୁଛୁ, ଚଳୁଛୁ, ଆଉ କେମିତି? ଏପର୍ଯ୍ୟନ୍ତ ହେଲାଣି ଗୋଟେ ଭତ୍ତା ନାହିଁ ନା କିଛି।
ଭତ୍ତା ବି ପାଇନାହାନ୍ତି?
ନା।
କେତେ ବୟସ ହେଲାଣି ମାଉସୀ?
ବୟସ କେତେ?
କେତେ ବୟସ ଆପଣଙ୍କୁ?
70 ବର୍ଷ ଖଣ୍ଡେ ହେଲାଣି।
70 ବର୍ଷ।
ଆଚ୍ଛା, ଏବେ ଆପଣଙ୍କୁ ମାନେ ପ୍ରଶାସନ ଘର ଖଣ୍ଡେ ଦେଲେ ଆପଣ ଖୁସିରେ ରହିବେ?
ଖୁସିରେ ରହିବେ।
ଭତ୍ତା, ଘର।
ଭତ୍ତା, ଘର ଏ ଆଉ। ଆଚ୍ଛା।
ହଁ, ଠିକ୍ ଅଛି।
ରଞ୍ଜିତ ଭୋଇ।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଏମିତି ବାପା ଚାଲିଗଲା ପରେ ଆମେ ହଇରାଣ ହେଉଛୁ ବହୁତ।
କେତେ ଦିନ ହେଲାଣି ବାପା ଚାଲିଗଲେଣି? କ'ଣ ହେଇଥିଲା ବାପାଙ୍କର?
3 ବର୍ଷ ହେଲାଣି ଚାଲିଗଲେ ବାପା ହାର୍ଟଚୋକରେ।
ଆଉ ଏ କୌଣସି ସରକାରୀ ସହାୟତା କିଛି ମିଳିଥିଲା ଆପଣଙ୍କୁ?
କିଛି ଏପର୍ଯ୍ୟନ୍ତ ମିଳିନି କିଛି।
ଏଇ ଚାଳ ଘର ନା ଆଉ କିଛି ମାନେ ଘର?
ଆଜ୍ଞା। ଏଇ ଚାଳ ଘରେ ହିଁ ରହୁଛୁ।
କେମିତି କ'ଣ ଆପଣ ଇଏ କରୁଛନ୍ତି ଯେତେବେଳେ ବାତ୍ୟା ଫାତ୍ୟା ଆସୁଛି, ଇଏ ହେଉଛି, ସେ ହେଉଛି, କ'ଣ କରୁଛନ୍ତି?
ଏଠୁ 1 କିଲୋମିଟର ସ୍କୁଲ ଘର ଆମର। ସ୍କୁଲ ଘର, ଯିବା ଆସିବା ପାଇଁ ହଇରାଣ ହେଉଛୁ। ଅନ୍ୟ କାହା ଘରେ ବି ରହି ହେଉନାହିଁ, ତ ହଇରାଣ ଆମେ ହେଉଛୁ।
ସ୍ଥାନୀୟ ପ୍ରଶାସନ କିଛି ସରପଞ୍ଚ କି କାହାକୁ ଜଣେଇଥିଲେ ଏ ବିଷୟରେ?
ଜଣେଇଥିଲୁ ଆମେ, ଏବେ ବି ସୁଦ୍ଧା ଜଣେଇଛୁ, କିଛି ପ୍ରଶାସନ ନେଉନାହାନ୍ତି।
ଘରେ କିଏ କିଏ ରହୁଛନ୍ତି ତମର?
ମା, ସାନ ଭାଇ, ମୁଁ, ମୋ ସ୍ତ୍ରୀ, ମୋ ପୁଅ।
ହେଲେ ବର୍ତ୍ତମାନ ପ୍ରଶାସନ କ'ଣ କହିବାକୁ ଚାହିଁବେ?
ଆମକୁ ଗୋଟେ ବଖରା ଘର ଦିଅନ୍ତୁ, ଆମେ ସେଇଥିରେ ଆଡ଼ଜଷ୍ଟ କରିବୁ।
କୁମ ଭୋଇ।
ଆପଣଙ୍କର କ'ଣ ଅସୁବିଧାଟା କ'ଣ ହେଇଛି ଆପଣଙ୍କର?
ସାର୍, ହେଉଛି ଘର ମିଳିବାକୁ ନାହିଁ ଏପର୍ଯ୍ୟନ୍ତ, ଆଉ ଚାଳ ଘରେ ରହୁଛୁ, ମୂଲ ମାଗିକି ଖାଉଛୁ, ଆଉ କ'ଣ।
କେତେ ଜଣ ପରିବାରରେ ଆପଣ? କେତେ ଜଣ?
5 ଜଣ ଅଛୁ।
କିଏ କିଏ ସବୁ ଅଛନ୍ତି?
ପୁଅ 2ଟା ଅଛନ୍ତି ଆଉ ବୋହୂ, ନାତି।
ଚାକିରି ବାକିରି କରିଛନ୍ତି?
ନାଇଁ।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ମରିଯାଇଛନ୍ତି।
କେତେ ଦିନ ହେଲାଣି?
3 ବର୍ଷ ହବ।
ସରକାରୀ ସହାୟତା କ'ଣ କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ସାର୍।
ନାଇଁ, ଆମର ସ୍ଥାନୀୟ ପ୍ରଶାସନ, ସରପଞ୍ଚ କିମ୍ବା ଯେକୌଣସି ପ୍ରଶାସନ ଅଧିକାରୀ କେହି କେବେ ଆସନ୍ତିନି ଏଠି ନା କ'ଣ?
ନାଇଁ, ସରପଞ୍ଚ ସାର୍, ଦଉନାହାନ୍ତି ଆଉ।
ଏ ବିଷୟ ଜଣେଇଥିଲେ ସରପଞ୍ଚଙ୍କୁ?
ହଁ ସାର୍। ଜେରକ୍ସ ଫେରକ୍ସ, ଫଟୋ ସବୁ କହୁଛନ୍ତି ହବ ହବ ବୋଲି, ଏପର୍ଯ୍ୟନ୍ତ ମିଳିନି।
କ'ଣ କହିଲେ ସରପଞ୍ଚ? କ'ଣ କହିଥିଲେ ଆପଣ? ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ଘର ଖଣ୍ଡେ ମିଳିବ।
ଆବାସ ଯୋଜନା ଘର ଖଣ୍ଡେ ପାଇଲେ ଆପଣ ଖୁସିରେ
କଟକ କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।